ଲୁଟିବା ପାଇଁ ସବୁବେଳେ ନୂଆ ନୂଆ ଉପାୟକୁ ଆପଣାଉଛନ୍ତି ଲୁଟେରା। ଏବେ ଲୁଟେରାଙ୍କ ଟାର୍ଗେଟରେ ବୃଦ୍ଧ ବୃଦ୍ଧା। ବୟସ୍କ ଲୋକଙ୍କଠାରୁ କେମିତି ଟଙ୍କା ଲୁଟିବେ, ସେହି ଚିନ୍ତାରେ ଲୁଟେରା ରହୁଛନ୍ତି। ଆଉ ସୁଯୋଗ ପାଇଲେ ଟଙ୍କା ଲୁଟି ଫେରାର ମାରୁଛନ୍ତି। ହଁ ଆଜ୍ଞା, ଏମିତି ଏକ ଲୁଟେରା ଅତି ଚତୁରତାର ସହ ଜଣେ ବୃଦ୍ଧଙ୍କଠାରୁ ଏଟିଏମ୍ କାର୍ଡ ବଦଳାଇ ପିନ୍ ନମ୍ବର ହାତେଇଥିଲା। ପରେ ଉକ୍ତ ଏଟିଏମ୍ କାର୍ଡକୁ ବ୍ୟବହାର କରି ବୃଦ୍ଧଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇଥିଲା। ବୃଦ୍ଧ ଏ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ। କିଛି ଦିନ ପରେ ତାଙ୍କ ପୁଅକୁ ଟଙ୍କା ଉଠାଇବା ପାଇଁ ଏଟିଏମ୍କୁ ପଠାଇଥିଲେ। କିନ୍ତୁ ସେତେବେଳକୁ ଏଟିଏମ୍ ହୋଇଯାଇଥିଲା ସଫା। ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିବା ଦେଖି ବୃଦ୍ଧଙ୍କ ହୋସ୍ ଉଡ଼ି ଯାଇଥିଲା। ତୁରନ୍ତ ବୃଦ୍ଧଙ୍କ ପରିବାର ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ଖୋଳତାଡ଼ କରିବା ପରେ ଜାଣିବାକୁ ପାଇଥିଲା ଯେ ଲୁଟେରାମାନେ ଟଙ୍କା ଲୁଟି ସୁନା ଦୋକାନରେ ସୁନା କିଣିଛନ୍ତି। ସୁନା କିଣିବା ସମୟରେ ସିସିଟିଭି କ୍ୟାମେରାରେ କଏଦ ହୋଇଛନ୍ତି ତିନି ଲୁଟେରା। ଅଭିଯୋଗ ପରେ ଲୁଟେରାମାନଙ୍କୁ ଏବେ ପୋଲିସ ଖୋଜୁଛି।
ତାରିଖ ଦିନ ଆମେ ଏଟିଏମ୍କୁ ଗଲୁ ଆମ ଭଣଜା ସହିତ। ଭଣଜା ଟିକେ ପଶିବା ପାଇଁ ଡେରି ହେଇଗଲା, କିନ୍ତୁ ଆମ ପୂର୍ବରୁ ଏଟିଏମ୍ ଭିତରେ ଆଉ ଦୁଇ ଜଣ ବୁଢ଼ା ଲୋକ ଦୁଇ ଜଣ ଥିଲେ। ତାପରେ ଉଠେଇ ପାରିଲେନି, ସେମାନେ ବି ପଳେଇ ଆସିଲେ। ସେମାନେ ବାହାରିକି ଆସିଲେ ଯେମିତି, ମୁଁ ପଶିଗଲି ଏଟିଏମ୍କୁ। ସେଇ ଲୋକଟି ଯିଏ ମୋର ଏଟିଏମ୍ଟାକୁ ଗଡ଼ପ କଲା, ସେ ସେଇ ଏଟିଏମ୍ ଦ୍ୱାର ମୋର ସେ ତାର ଛିଡ଼ା ହେଇଥିଲା। ଛିଡ଼ା ହେଇଥିଲା। ମୁଁ ଯେତେବେଳେ ଏଟିଏମ୍ଟାକୁ ପୁରେଇଛି, ପ୍ରୋସେସନ୍ଟା ମୁଁ ଜାଣିପାରୁନି। ସେ ଲୋକଟା ମୋ ଆଡ଼କୁ ବୁଲିକି ପ୍ରୋସେସନ୍ କଲା, ଏଇଟା ମାର, ସେଇଟା ମାର, ଏମିତି ହେଇକି ଦୁଇଥର ମାରିକି ଦୁଇଥର ଖାଲି ବ୍ଲାକ୍ ପେପର୍ ଆସିଲା। ତାର ଏଟିଏମ୍ଟାକୁ ପୁରେଇ ଦେଲା। ମୋ ଏଟିଏମ୍ଟାକୁ କେତେବେଳେ ପକେଟରେ ଭର୍ତ୍ତି କରିକି ଆମକୁ ଏଟିଏମ୍ ଭିତରେ ଛାଡ଼ିଦେଲା। ଆମକୁ ବି ଆଉ ଅପେକ୍ଷା କଲାନି, ସେ ଆଗତୁରା ବାହାରିକି ପଳେଇଲା। ମୋର ଏତେ ଧାରଣା, ମୁଁ ଇଂଲିଶରେ ପଢ଼ିନି, ଏଟିଏମ୍ରେ କ'ଣ ଲେଖା ହେଇଛି ମୋର ବି ଧାରଣା ନାହିଁ, ମୁଁ କିଛି ବି ଜାଣିପାରିଲିନି। ଯେତେବେଳେ ତା ପରଦିନ 10 ଦିନ ପୁଅକୁ ପଠେଇଲି, ବାବୁ ଟିକେ ଯାଇକି ତୁ ଯା, ଟଙ୍କାଟା ଉଠେଇ ଆଣିବୁ, ବେଶୀ ନାହିଁ, 20,000 କେତେ ଆଣି ଆସିବୁ, ଆଉ ଲେବର ଫେବର ମାଗୁଛନ୍ତି, କାମ କରୁଛନ୍ତି, ଦେଇଦେବା। ଗଲାବେଳକୁ ସେ ଚେକ୍ କଲାବେଳକୁ ଏଟିଏମ୍ ଆମର ନାହିଁ।
ବାପା ଏଟିଏମ୍ କାର୍ଡ଼ ଧରିକି ପଇସା କିଛି ବାହାର କରିବା ପାଇଁ ଯାଇଥିଲେ। ସେ ଏଟିଏମ୍ରେ ବୋଧେ ପଇସା ଥିଲା କି ନାହିଁ, ମୁଁ ତ ସେଇଟା କହିପାରିବିନି। ବାପାଙ୍କ କହିବା ଅନୁସାରେ ସେ ଏଟିଏମ୍ରେ ପଇସା ନଥିଲା, କିନ୍ତୁ ସେଦିନ ଜଣେ ସେଠି ଲୋକ ଥିଲେ ଆଉ ସେଠି ଏଟିଏମ୍ କାର୍ଡ଼ ତାକୁ ବି ଦେଇଦେଲେ। କ'ଣ ସିଏ ପୁରେଇକି ବାଲାନ୍ସ ଫାଲାନ୍ସ ଚେକ୍ କରିକି ତାକୁ କ'ଣ କେମିତି ଭାବରେ ଏଟିଏମ୍କୁ ବଦଳେଇ ଦେଇଥିଲେ। ଆଉ ତା ପରଦିନ ସକାଳ ହେଲା ବେଳକୁ ବାପା ପଠେଇଥିଲେ ମୋତେ ବଜାରକୁ, ଯା ପଇସା ଦୁଇଟା ଉଠେଇକି ଆଣିବ। ଆଉ ଯେତେବେଳେ ସେ ଏଟିଏମ୍ ଦେଇଛନ୍ତି, ମୁଁ ଏଟିଏମ୍ ଦେଖିଲି, କିନ୍ତୁ ଏଟିଏମ୍ ଆମର ନଥିଲା। କେବଳ ଗୋଟିଏ ମେସେଜ ଦେଖିବାକୁ ପାଇଥିଲି, ପଇସା 75,000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି।
ସୂଚନା ଅନୁସାରେ ଚଳିତ ମାସ 9 ତାରିଖରେ ଏଭଳି ଏକ ଠକାମିର ଶିକାର ହୋଇ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରାଇଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଓସ୍ତପୁରା ଗାଁର ବୃଦ୍ଧ ଘନଶ୍ୟାମ ମାଝୀ। 9 ତାରିଖରେ ଘସିପୁରା ଲକ୍ଷ୍ମୀ ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖା ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ ଘନଶ୍ୟାମ। ସେହି ସମୟରେ ଏଟିଏମ୍ରେ ଟଙ୍କା ନଥିଲା। ଘନଶ୍ୟାମ ଟଙ୍କା ଉଠାଇବାରେ ବିଫଳ ହେବାରୁ ସେଠାରେ ଥିବା ଜଣେ ଯୁବକ ଟଙ୍କା ଉଠାଇଦେବି କହି ଘନଶ୍ୟାମଙ୍କ ଏଟିଏମ୍ ନେଇ ମେସିନ୍ରୁ ଟଙ୍କା ବାହାର କରିବ କହି ପିନ୍ ନମ୍ବର ନେଇଯାଇଥିଲା। ହେଲେ ଟଙ୍କା ବାହାରିଲା ନାହିଁ। ଘନଶ୍ୟାମଙ୍କୁ ତାଙ୍କ ଏଟିଏମ୍ କାର୍ଡ ଫେରାଇବା ବଦଳରେ ଅନ୍ୟ ଏକ କାର୍ଡ ଦେଇ ପଳାଇଥିଲା ଲୁଟେରା। ପରେ ଘନଶ୍ୟାମଙ୍କ କାର୍ଡକୁ ବ୍ୟବହାର କରି ଘସିପୁରାର ଏକ ସୁନା ଦୋକାନରୁ 75,000 ଟଙ୍କାର ଚାରିଟି ସୁନା ମୁଦି କିଣିଥିଲା ଲୁଟେରା। ସୁନା କିଣିବା ସମୟରେ ତିନି ଲୁଟେରାଙ୍କ ଚିତ୍ର ଦୋକାନ ସିସିଟିଭିରେ କଏଦ ହୋଇଛି। ଏହାପରେ ସେହି କାର୍ଡକୁ ବ୍ୟବହାର କରି ବିଭିନ୍ନ ସମୟରେ ବାକି ଟଙ୍କା ଉଠାଯାଇଥିବା ଘନଶ୍ୟାମଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି। ଲୁଟେରାଙ୍କ ସମ୍ପର୍କରେ ଅଧିକ ସୁରାଗ ଯୋଗାଡ଼ କରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଆପଣଙ୍କ ଘରେ କେହି ନା କେହି ବୃଦ୍ଧ ବୟସ୍କ ବ୍ୟକ୍ତି ନିଶ୍ଚିତ ଥିବେ। ଯଦି ସେମାନଙ୍କୁ ଏଟିଏମ୍ କାର୍ଡ ଦେଇ ଟଙ୍କା ଉଠାଇବାକୁ ପଠାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏ ଲୁଟେରାମାନେ ବୃଦ୍ଧ ଲୋକଙ୍କୁ ହିଁ ଟାର୍ଗେଟ କରି ଟଙ୍କା ଲୁଟୁଛନ୍ତି। ଘରର ବୃଦ୍ଧ ବୟସ୍କ ଲୋକଙ୍କୁ ଟଙ୍କା ଉଠାଇବାକୁ ପଠାଇବା ପରିବର୍ତ୍ତେ ନିଜେ ଯାଆନ୍ତୁ, ଆଉ ଏଟିଏମ୍ କାର୍ଡ ଅନ୍ୟମାନଙ୍କୁ ଭୁଲରେ ମଧ୍ୟ ଦିଅନ୍ତୁ ନାହିଁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।